ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓଟି ଅଙ୍କଶାସ୍ତ୍ର ଉପରେ ଆଧାରିତ ଅଟେ। ଏହି ଭିଡ଼ିଓରେ ଆଜି ଆପଣମାନେ କିଛି ଏପରି କଥା ଜାଣିବାକୁ ପାଇବେ, ଯାହାକୁ ଜାଣିବା ଦ୍ୱାରା ଆପଣ ଭବିଷ୍ୟତରେ ନିଜ ଜୀବନରେ କିଛି ପରିବର୍ତ୍ତନ ଆଣିପାରିବେ। ଆପଣଙ୍କ ମନରେ କ'ଣ ଚାଲୁଛି, ଆଗକୁ ଆପଣଙ୍କର ଭବିଷ୍ୟତ କିପରି ଅଛି, ଆପଣଙ୍କର ଯେଉଁ ଇଚ୍ଛା କିମ୍ବା ମନସ୍କାମନା ରହିଛି ତାହା ପୂରଣ ହେବ କି ନାହିଁ, ସେ ସବୁ ବିଷୟରେ ଆପଣ ଏହି ଭିଡ଼ିଓଟିରୁ ଜାଣିବାକୁ ପାଇପାରିବେ। ଏହି ଭିଡ଼ିଓରେ ଆପଣ ତିନୋଟି ନମ୍ବର ଦେଖିବାକୁ ପାଇପାରିବେ, ଯେପରିକି 111, 444 ଏବଂ 777। ଏହି ତିନୋଟି ନମ୍ବର ମଧ୍ୟରୁ ଭଗବାନଙ୍କ ନାମ ନେଇ ଆପଣ ଗୋଟିଏ ନମ୍ବର ବାଛନ୍ତୁ ଏବଂ ଦେଖନ୍ତୁ ଆପଣଙ୍କର ଇଚ୍ଛା ପୂରଣ ହେବ କି ନାହିଁ। ଏହି ଭିଡ଼ିଓଟି ଅଙ୍କଶାସ୍ତ୍ର ଉପରେ ଆଧାରିତ ଅଟେ। ଏହାକୁ ଆପଣ କୌଣସି ସାଧାରଣ ଭିଡ଼ିଓ ବୋଲି ଭାବନ୍ତୁ ନାହିଁ। ମନରେ ବିଶ୍ୱାସ ରଖି ଆପଣ ଗୋଟିଏ ନମ୍ବର ବାଛି ନିଅନ୍ତୁ। ତେବେ ଆପଣ 5 ସେକେଣ୍ଡ ଭିତରେ ଗୋଟିଏ ନମ୍ବର ବାଛି ନିଅନ୍ତୁ ଏବଂ ବିଶ୍ୱାସର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତେବେ ଆମେ ଜାଣିବା ପ୍ରଥମେ 111 ନମ୍ବର ବିଷୟରେ। ଯଦି ଆପଣ ଏହି ନମ୍ବରଟିକୁ ନିଜ ପାଇଁ ବାଛିଛନ୍ତି, ତେବେ ଏହି ସମୟରେ ଆପଣଙ୍କର ଖର୍ଚ୍ଚରେ ବୃଦ୍ଧି ହେଉଛି, ଆୟ ଅପେକ୍ଷା ବ୍ୟୟ ଅଧିକ ହେଉଛି, ଆପଣ ନାନା ପ୍ରକାରର ଦୁଶ୍ଚିନ୍ତାରେ ଘାଣ୍ଟି ହେଉଛନ୍ତି, ମନରେ ବିଭିନ୍ନ ପ୍ରକାରର ଉଦ୍ବେଗ ଜାତ ହେଉଛି, କୌଣସି ବି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେଉନାହିଁ, ଆପଣଙ୍କର ନିଜ ଲୋକମାନେ, ଆପଣାର ଲୋକମାନେ ଆପଣଙ୍କଠାରୁ ଦୂରେଇ ଯାଉଛନ୍ତି ଏବଂ ଏହିପରି ଅବସ୍ଥାରେ ଆପଣ ଏହିଭଳି ସମସ୍ୟାର ସମ୍ମୁଖୀନ ହୋଇ ବିକଳ ହୋଇ ଆପଣମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି। ଏବଂ ଏହା ମଧ୍ୟ ସତ୍ୟ ଯେ ଈଶ୍ୱରଙ୍କ କୃପାରୁ ଆପଣଙ୍କର ସେମିତି କିଛି ଅସୁବିଧା ହୋଇନାହିଁ। ଆପଣଙ୍କ ସହିତ କିଛି ଖରାପ ହେବା ପୂର୍ବରୁ ଆପଣଙ୍କର ଶୁଭ ସମୟ ଆସିଯାଇଛି। ସନ୍ତାନକୁ ନେଇ ଲାଗିଥିବା ଦୁଃଖ ଆପଣଙ୍କର ଶେଷ ହୋଇଯିବ। ଆପଣଙ୍କର ବୃତ୍ତିରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ଆପଣଙ୍କର ଜୀବନରେ ମଧ୍ୟ ଅନେକ ସୁଧାର ଆସିବ। ଶତ୍ରୁ ଜୟ ହେବ ଏବଂ ଆପଣଙ୍କର ଧନର କୌଣସି ଚିନ୍ତା ମଧ୍ୟ ରହିବ ନାହିଁ। ଆପଣଙ୍କର ସାମର୍ଥ୍ୟ ଠାରୁ ଅଧିକ ଚାପ ଆପଣଙ୍କ ଉପରେ ରହୁଥିଲା, ଯାହା ପାଇଁ ଆପଣ ନାକେଦମ ହୋଇଯାଇଥିଲେ। ମାତ୍ର ଏବେ ସେହି ସବୁ ଚିନ୍ତା ଆଉ ରହିବ ନାହିଁ। ଯେଉଁ ଶତ୍ରୁମାନେ ଆପଣଙ୍କର ପଛ ପାଖରେ ରହି ଆପଣଙ୍କର କ୍ଷତି କରୁଥିଲେ, ଯେଉଁମାନଙ୍କ ବିଷୟରେ ଆପଣ ଜାଣି ମଧ୍ୟ ପାରୁନଥିଲେ, ସେହି ଶତ୍ରୁମାନେ ମଧ୍ୟ ଧୀରେ ଧୀରେ ଆପଣଙ୍କ ପାଖରୁ ଦୂରେଇ ଯିବାକୁ ଲାଗିଲେଣି। ଏହି ଖରାପ ଦଶା ଲାଗି ଆପଣଙ୍କ ମୁଣ୍ଡରେ ସର୍ବଦା କୁଚିନ୍ତା ଆସୁଥିଲା, ମାତ୍ର ବର୍ତ୍ତମାନ ସେହି ଚିନ୍ତା ସବୁ ଦୂର ହୋଇଯାଇଛି। ମାତ୍ର ଏଥର ଆପଣଙ୍କ ପାଇଁ ଶୁଭ ଯୋଗ ଖୋଲିଯାଇଛି। ଧନଜନରେ ଆପଣଙ୍କ ଗୃହ ଭରି ଉଠିବ। ଆପଣଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ। ଅନେକ ଦିନ ଧରି ଆପଣ ଯେଉଁ ଦଶା ଭୋଗ କରି ଆସୁଥିଲେ, ଅଳ୍ପ ଆୟ ସମୟରେ ଆପଣଙ୍କର ଯେଉଁ ଅଧିକ ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ଆପଣଙ୍କର ଆଉ ସେହି ସବୁ ଚିନ୍ତା ରହିବ ନାହିଁ। ସନ୍ତାନ ବାବଦରେ ଆପଣଙ୍କୁ ଶୁଭ ଖବର ପ୍ରାପ୍ତ ହେବ। ଆପଣଙ୍କ ଜୀବନରୁ ସମସ୍ତ ବିଘ୍ନ ଗୁଡ଼ିକର ବିନାଶ ହେବାର ସମୟ ଆସିଯାଇଛି। ମନ ଭିତରେ ନାନା ପ୍ରକାରର ଭାବନା ଜାତ ହେବ। ପୂର୍ବରୁ ଆପଣ ନିଜ ମନ ଭିତରେ ଯେଉଁ ବ୍ୟକ୍ତିଙ୍କ ପ୍ରତି ଆସକ୍ତି ଆଣିଥିଲେ, ଆପଣ ଯେତେ ଶୀଘ୍ର ପାରିବେ ତାଙ୍କୁ ନିଜ ମନରୁ ଏବଂ ନିଜ ଜୀବନରୁ ଦୂରେଇ ଦିଅନ୍ତୁ, କାରଣ ସେହି ବ୍ୟକ୍ତି ହିଁ ଆପଣଙ୍କ ଦୁଃଖର କାରଣ ବନିପାରନ୍ତି। ଯେଉଁମାନଙ୍କୁ ଆପଣ ଅତି ନିଜର ବୋଲି ଭାବିଥିଲେ, ସେହିମାନେ ହିଁ ଆପଣଙ୍କୁ ଦୁଃଖ ଦେବେ। ଆପଣ ନିଜର ଗୁପ୍ତ କଥା, ନିଜର ରହସ୍ୟ କାହା ଆଗରେ କୁହନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣ ବିପଦରେ ପଡ଼ିପାରନ୍ତି। ଆପଣଙ୍କର କୌଣସି ମିତ୍ର, କୌଣସି ଆପଣାର ବ୍ୟକ୍ତି ହିଁ ଆପଣଙ୍କୁ ବିପଦରେ ପକାଇ ପାରନ୍ତି। ସେଥିପାଇଁ ଆପଣ ଏଥିପ୍ରତି ସର୍ବଦା ସତର୍କ ରୁହନ୍ତୁ। ଆପଣ ସର୍ବଦା ବିବେକପୂର୍ଣ୍ଣ କାର୍ଯ୍ୟ କରନ୍ତୁ ଏବଂ କଦାପି ବି କାହାଠାରୁ ଅଧିକ ଆଶା ରଖନ୍ତୁ ନାହିଁ କିମ୍ବା କାହାକୁ ଅଧିକ ବିଶ୍ୱାସ ଭରସା ମଧ୍ୟ କରନ୍ତୁ ନାହିଁ। ତେବେ ଆମେ ଯଦି ଆପଣଙ୍କର ଇଚ୍ଛା ବିଷୟରେ କଥା ହେବା, ତେବେ ଆପଣ ଅନେକ ଦିନ ଧରି ଧନଜନିତ ଚିନ୍ତାରେ ଚିନ୍ତାଗ୍ରସ୍ତ ଅଛନ୍ତି। ଆପଣ ଯେଉଁ ଋଣ କରିଥିଲେ ଆପଣ ତାହାକୁ ଶୁଝି ପାରୁନାହାନ୍ତି, ଯାହାଫଳରେ କି ଆପଣ ଚିନ୍ତାଗ୍ରସ୍ତ ଅଛନ୍ତି।
ମାତ୍ର ଆପଣ ଆଉ ସେଥିପ୍ରତି ଚିନ୍ତା କରନ୍ତୁ ନାହିଁ, କାରଣ ଆପଣଙ୍କର ସବୁ ଋଣ ଶୁଝିଯିବାର ସମୟ ଆସିଯାଇଛି। ଧନ ଆୟର ନୂଆ ସ୍ରୋତ ଆପଣଙ୍କ ପାଖକୁ ଆସିବ। ଆପଣଙ୍କ ପାଇଁ ଅର୍ଥ ରୋଜଗାରର ନୂଆ ନୂଆ ଦିଗ ଖୋଲିଯିବ, ଯାହାଫଳରେ ଆପଣ ଅଧିକ ଧନ ରୋଜଗାର କରିପାରିବେ, ଯାହାଫଳରେ ଆପଣଙ୍କର ସମସ୍ତ ସମସ୍ୟା ଏବଂ ଋଣ ଭାର ମଧ୍ୟ ଧୀରେ ଧୀରେ କମ୍ ହୋଇଯିବ। ତେବେ ଯେଉଁମାନେ ନିଜ ପାଇଁ ଏହି 111 ନମ୍ବରଟିକୁ ବାଛିଛନ୍ତି, ସେମାନେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଏହାପରେ ଯେଉଁମାନେ ଦ୍ୱିତୀୟ ନମ୍ବର ଅର୍ଥାତ୍ 444 ନମ୍ବରଟିକୁ ବାଛିଛନ୍ତି, ଆପଣଙ୍କ ପାଇଁ ବର୍ତ୍ତମାନ ସୁଖ, ସୌଭାଗ୍ୟ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତିର ଯୋଗ ବିଦ୍ୟମାନ ଅଟେ। ଆପଣଙ୍କ ପାଇଁ ଶୁଭ ଯୋଗ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛି। ଏହି ଶୁଭ ଦଶା ଫଳରେ ଆପଣଙ୍କୁ ଅର୍ଥ, ମାନ ସମ୍ମାନ ଏବଂ ଯଶ ମଧ୍ୟ ପ୍ରାପ୍ତି ହେବ। ଇଚ୍ଛା ଅନୁସାରେ ଆପଣଙ୍କୁ ନିଶ୍ଚୟ ଭାବରେ ଫଳ ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ଧୀରେ ଧୀରେ ଶୁଭ ଫଳ ପ୍ରାପ୍ତି ହେବାକୁ ଲାଗିବ। ଆପଣମାନେ ଜାଣନ୍ତି, ଅଶୁଭ ଫଳ ଆମକୁ ଜଲ୍ଦି ହିଁ ପ୍ରାପ୍ତ ହୋଇଥାଏ, ମାତ୍ର ଶୁଭ ଫଳ ଆମ ଜୀବନକୁ ଧୀରେ ଧୀରେ ଆସିଥାଏ। ଏହା ପୂର୍ବରୁ ଆପଣ ଯାବତୀୟ ପ୍ରକାରର କଷ୍ଟ ଭୋଗ କରିଥିଲେ, ଫଳରେ ଦୁଃଖ, ଦରିଦ୍ରତା, ରୋଗ, ଆତଙ୍କ, ଗୁପ୍ତ ଶତ୍ରୁ, ଅଯଥା ଖର୍ଚ୍ଚ, ମାନସିକ ଅସ୍ଥିରତା ମଧ୍ୟରେ ଆପଣ ନାନା ପ୍ରକାରର ଅଶୁଭ ଫଳ ଭୋଗ କରିଛନ୍ତି। ଆପଣଙ୍କର ଯେଉଁମାନେ ଗୁପ୍ତ ଶତ୍ରୁ ଥିଲେ, ସେମାନେ ହାରିଯିବାର ଅବସ୍ଥା ଆପଣ ଦେଖି ସାରିଲେଣି। ଆପଣଙ୍କର ଶତ୍ରୁମାନେ ଆପଣଙ୍କ ସହିତ ଯୋଗାଯୋଗ କରିବାର ରାସ୍ତା ଖୋଲିଯାଇଛି, ମାତ୍ର ଆପଣମାନେ ପୁଣି ଥରେ ସେହି ଭୁଲ କରନ୍ତୁ ନାହିଁ। ଆପଣମାନେ ପୁନର୍ବାର ସେମାନଙ୍କ ସହିତ ହାତ ମିଶାନ୍ତୁ ନାହିଁ। ଯଥାସମ୍ଭବ ସେମାନଙ୍କଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଆପଣଙ୍କୁ ଧୋକା ଦେଇଛନ୍ତି, ଯେଉଁମାନେ ଆପଣଙ୍କୁ ଅନେକ ହଇରାଣ ହରକତ କରିଛନ୍ତି, ସେମାନଙ୍କ ସହିତ ଆପଣମାନେ ଆବଶ୍ୟକତା ଠାରୁ ଅଧିକ ମିଳାମିଶା କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣ ପୁଣି ଥରେ ବିପଦରେ ପଡ଼ିପାରନ୍ତି। ଏହାଛଡ଼ା ଆପଣ ବର୍ତ୍ତମାନ କିଛି ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ଆପଣଙ୍କର ଚିନ୍ତା ଭାସମାନ ବିଜୁଳି ପରି ଦେଖାଦେଇ ପୁଣି ଥରେ ଉଭେଇଯିବ। ଆପଣ ପ୍ରତିଦିନ ସନ୍ଧ୍ୟା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରର ଜପ କରନ୍ତୁ। ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଗୁଡ଼ିକ ଆପେ ଆପେ ଆପଣଙ୍କ ଜୀବନରୁ ଦୂରେଇ ଯିବ। ଏହାଛଡ଼ା ଆପଣ ଯଦି ପାରୁଛନ୍ତି, ନିଜର ଜାତକ ବିଚାର କରାଇ ନିଅନ୍ତୁ, କାରଣ ଆପଣଙ୍କର ଯେଉଁ ଅଶୁଭ ଦଶା ଚାଲିଛି, ସେଥିପାଇଁ ଆପଣଙ୍କୁ ସେ କିଛି ନା କିଛି ପ୍ରତିକାର ନିଶ୍ଚୟ ଭାବରେ କହିପାରିବେ, ଯାହାଫଳରେ ଆପଣ ସେହି ଅଶୁଭ ଦଶାର ପ୍ରକୋପରୁ ନିଜକୁ ରକ୍ଷା କରିପାରିବେ। ପାରିବାରିକ ଶାନ୍ତି ପ୍ରାପ୍ତ ହେବ, ଚିନ୍ତାରୁ ମୁକ୍ତି ମିଳିବ। ଆପଣଙ୍କ ସ୍ତ୍ରୀଙ୍କ ପାଇଁ ଆପଣ ଯେଉଁ ଦୁଃଖ ପାଉଥିଲେ, ସେସବୁ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ଧନ, ଜନ, ସୁଖ, ସମୃଦ୍ଧି ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଆପଣଙ୍କ ଜୀବନରେ ଶୁଭ ସମୟ ଆସିବାକୁ ଯାଉଛି। ଯାହା ବି ଦୁଃଖ ଆପଣ ଜୀବନରେ ଭୋଗ କରିଛନ୍ତି, ସେଥିପାଇଁ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ସମୟ ଖୋଲିଯାଇଛି। ପୂର୍ବରୁ ଆପଣଙ୍କର ଯେଉଁ ପାପ ଦଶା ଭୋଗ ହେଉଥିଲା, ସେଥିରେ ଆପଣ ମନ୍ଦ ଫଳ ଭୋଗ କରୁଥିଲେ, ମାତ୍ର ଏଥର ସେସବୁ ଚିନ୍ତାକୁ ପରିତ୍ୟାଗ କରି ଆପଣ ଶୁଭ ଫଳର ଆଗମନରେ ରୁହନ୍ତୁ। ସମୟ ଏବେ ଆପଣଙ୍କ ପାଇଁ ରାଜଯୋଗ ଭଳି ଶୁଭ ଫଳ ଦେବାକୁ ଯାଉଛି। ଯେଉଁ ଚାରିଗୋଟି ଗ୍ରହ ଆପଣଙ୍କ ଜୀବନରେ ବାଧା ସୃଷ୍ଟି କରୁଛନ୍ତି, ସେମାନେ ଧୀରେ ଧୀରେ ଆପଣଙ୍କୁ ଶୁଭ ଫଳ ଦେବାକୁ ଲାଗିବେ। ତେବେ ଅଶୁଭ ଫଳରୁ ରକ୍ଷା ପାଇବା ପାଇଁ ଆପଣଙ୍କ ପାଇଁ ଏକ ବିଶେଷ ପ୍ରତିକାର ହେଉଛି, ଆପଣମାନେ ପ୍ରତ୍ୟେକ ସଂକ୍ରାନ୍ତି ଦିନ ପୂଜା ପାଠ କରି ଗୋଟିଏ ଷଣ୍ଢକୁ ଖାଇବାକୁ ଦିଅନ୍ତୁ। ସଂକ୍ରାନ୍ତି ଦିନ ପୂଜା ପାଠ କରି ହୋମ କରିବା ଦ୍ୱାରା ଏବଂ ଷଣ୍ଢକୁ ଖାଇବାକୁ ଦେବା ଦ୍ୱାରା ଆପଣଙ୍କ ଜୀବନକୁ ଅତି ଶୀଘ୍ର ଶୁଭ ଫଳଗୁଡ଼ିକର ଆଗମନ ହେବ। ଏବଂ ଆପଣମାନେ ବିଶେଷ କରି ସୋମବାର ଦିନ ଶିବ ମନ୍ଦିରକୁ ଯାଇ ପ୍ରଭୁ ଶିବ ଶଙ୍କରଙ୍କୁ ଦର୍ଶନ କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଆପଣ ଯଦି ଏହି 444 ନମ୍ବରଟିକୁ ବାଛିଥିଲେ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ହର ହର ମହାଦେବ ନିଶ୍ଚୟ ଲେଖିବେ।
ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ଅର୍ଥାତ୍ 777 ନମ୍ବର ବିଷୟରେ। ଆପଣ ଯଦି ଏହି 777 ନମ୍ବରକୁ ନିଜ ପାଇଁ ବାଛିଛନ୍ତି, ତେବେ ଚାଲନ୍ତୁ ଦେଖିବା ଆପଣଙ୍କର ଇଚ୍ଛା ଭବିଷ୍ୟତରେ ପୂରଣ ହେବ କି ନାହିଁ। ବର୍ତ୍ତମାନ ଆପଣଙ୍କର ଗନ୍ତବ୍ୟ ପଥ ବିପଦଗାମୀ ଅଟେ। ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ବି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେଉନାହିଁ। ମନରେ ଅନେକ ଉଦ୍ବେଗ ଜାତ ହେଉଛି, ଯାହାଫଳରେ ଆପଣ ସ୍ମୃତି ହାନିରେ ପଡ଼ି ଅନେକ କଷ୍ଟ ପାଉଛନ୍ତି। ଆପଣ ଏତେ ମାତ୍ରାରେ ଅସ୍ଥିରତା ମଧ୍ୟରେ ଗତି କରୁଛନ୍ତି ଯେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ବିଫଳତା ହାସଲ କରୁଛନ୍ତି। କୌଣସି ବି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେଉନାହିଁ। ବର୍ତ୍ତମାନ ଆପଣଙ୍କ ମନର ଭାବ ବିଚଳିତ ଅଟେ। ଅଳସୁଆ ସ୍ୱଭାବ ଆପଣଙ୍କୁ ଘାରିଛି। ପ୍ରତ୍ୟେକ କାର୍ଯ୍ୟକୁ ଆପଣ ବିଳମ୍ବରେ ଆରମ୍ଭ କରୁଛନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ଆପଣ କାଲିକି ଗଡ଼ାଇ ଦେଉଛନ୍ତି, ଯାହା ହେଉଛି ଆପଣଙ୍କର ସବୁଠାରୁ ବଡ଼ ଭୁଲ। ଆପଣମାନେ ଏହି ଭୁଲଟିକୁ ଯଥାଶୀଘ୍ର ସୁଧାରି ନେବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏହି ଭୁଲ ପାଇଁ ଆପଣ ନିଜ ଜୀବନରେ ବହୁତ ପଛକୁ ଚାଲିଯିବେ। ଏହି ଭାବଟି ଆପଣଙ୍କ ମନରେ ଆରମ୍ଭ ହୋଇଥିଲା ଗତ 5 ମାସ ତଳେ। ଏହି ଦଶା ପାଇଁ ଆପଣ ବାରମ୍ବାର କାର୍ଯ୍ୟରେ ଅସଫଳ ହୋଇ ମୌନ ହୋଇଯାଇଥିଲେ, ମାତ୍ର ତାହା ଆପଣଙ୍କର ଦଶାର ଅଶୁଭ ଫଳ ଥିଲା। ସେଥିପାଇଁ ଆପଣ ଏପରି କିଛି ଭୋଗ କରୁଥିଲେ। ନିଜର ମନସ୍କାମନା ପାଇଁ ଆପଣ କିଛି ଶୁଭ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଭଗବାନଙ୍କର ମନ୍ଦିରକୁ ଯାଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ପୂଜା ପାଠରେ କିଛି ସମୟ ପ୍ରଦାନ କରନ୍ତୁ। ଦେଖନ୍ତୁ, ଗ୍ରହ ଦଶା ଏହିପରି ହିଁ ହୋଇଥାଏ। ଆପଣଙ୍କର ସମୟ ବର୍ତ୍ତମାନ ଅତ୍ୟନ୍ତ ବିପଦଗାମୀ ଅଟେ। ମୋକଦ୍ଦମା, ଧନହାନି, ଶତ୍ରୁଜନିତ ପୀଡ଼ା, ନାନାଦି ବିବାଦୀୟ କର୍ମ ଏହିସବୁ ଆପଣଙ୍କ ପଛରେ ପଡ଼ିଯାଇଛନ୍ତି ଏବଂ ଆପଣଙ୍କର ଇଜ୍ଜତ ଚାଲିଯିବା ଭଳି ମଧ୍ୟ ଅନେକ ଘଟଣା ଆପଣଙ୍କ ସହିତ ଘଟୁଛି। ଆପଣଙ୍କର ସମୟ ବର୍ତ୍ତମାନ ଏତେ ଖରାପ ଚାଲିଛି ଯେ ଲୋକ ଆପଣଙ୍କ ମୁହଁକୁ ଚାହୁଁନାହାନ୍ତି। ଆପଣଙ୍କୁ ବଦନାମ କରିବା ପାଇଁ ଆପଣଙ୍କର ଆତ୍ମୀୟମାନେ ମଧ୍ୟ ଆପଣଙ୍କ ପଛରେ ପଡ଼ିଯାଇଛନ୍ତି। ଆପଣ ଠିକ୍ ରାସ୍ତାରେ ଯାଉଥିଲେ ମଧ୍ୟ, ଠିକ୍ କଥା କହୁଥିଲେ ମଧ୍ୟ ଲୋକମାନେ ଆପଣଙ୍କୁ ଖରାପ ଅର୍ଥରେ ବାହାର କରୁଛନ୍ତି। ମାତ୍ର ଏହିସବୁ କଥାକୁ ଆପଣମାନେ କେବେ ବି ଗୁରୁତ୍ୱପୂର୍ଣ୍ଣ ଭାବରେ ନିଅନ୍ତୁ ନାହିଁ। ଆପଣମାନେ ସର୍ବଦା ନ୍ୟାୟ ରାସ୍ତାରେ ଯାଆନ୍ତୁ, ସତ୍ ପଥରେ ଚାଲନ୍ତୁ। ଆପଣଙ୍କୁ ଦୁନିଆ ଯାହା କହୁ ପଛେ, ଆପଣ ସର୍ବଦା ନ୍ୟାୟର ହାତ ଧରି ଚାଲନ୍ତୁ। ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଅଛି। ସ୍ୱୟଂ ଭଗବାନ ହିଁ ଆପଣଙ୍କୁ ଏହି ସବୁ ଅସୁବିଧାରୁ ପାର କରିବେ। କୌଣସି ବି ବିପଦର ଛିଟା ଆପଣଙ୍କ ଉପରେ ପଡ଼ିବ ନାହିଁ। କୌଣସି ଅସତ୍ୟ ଅନ୍ୟାୟ ଆପଣଙ୍କର ସତ୍ୟ ଏବଂ ନ୍ୟାୟର ପଥକୁ ରୋଧ କରିପାରିବ ନାହିଁ। ଏହିସବୁ ଛୋଟ ଛୋଟ କଥାକୁ ଆପଣ ଆଉ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆଉ ଅଳ୍ପ କିଛି ଦିନ ମଧ୍ୟରେ ହିଁ ଆପଣଙ୍କୁ ନିଜର ପ୍ରଶ୍ନର ଉତ୍ତର ମିଳିଯିବ। ଗୃହ, ପରିବାର ଏବଂ ନିଜ ସ୍ତ୍ରୀଙ୍କୁ ନେଇ ଆପଣଙ୍କୁ ଯେଉଁ ଟେନସନ୍ ଲାଗି ରହୁଥିଲା, ବର୍ତ୍ତମାନ ସେହି ସମସ୍ତ ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ବର୍ତ୍ତମାନ ଆପଣ ଯେଉଁ କଥାରେ ବିଶେଷ ଆଗ୍ରହୀ ଅଛନ୍ତି, ଆପଣଙ୍କର ସେହି ଇଚ୍ଛା ଯଥାଶୀଘ୍ର ପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କର ଜାତକରେ 3ଟି ଗ୍ରହ ଦୁର୍ବଳ ଅବସ୍ଥାରେ ଥିଲା, ଯେଉଁ କାରଣରୁ ଆପଣଙ୍କୁ ଏହାର ଅଶୁଭ ଫଳ ଭୋଗ କରିବାକୁ ପଡୁଥିଲା। ତେବେ ବର୍ତ୍ତମାନ ଆପଣଙ୍କର ଶୁଭ ସମୟ ନିକଟତର ହୋଇଯାଇଛି। ଆପଣଙ୍କୁ ଧୀରେ ଧୀରେ ଏହାର ଶୁଭ ଫଳ ପ୍ରାପ୍ତ ହେବାକୁ ଲାଗିବ ଏବଂ ଆପଣଙ୍କ ଜୀବନରେ ଥିବା ସେହି ସବୁ ସମସ୍ୟା ଏବଂ ଅଶୁଭ ଫଳଗୁଡ଼ିକ ଧୀରେ ଧୀରେ ଆପଣଙ୍କ ଜୀବନରୁ ଦୂରେଇ ଯିବ। ଏହାପରେ ଆପଣ ଯେଉଁ ବି କାର୍ଯ୍ୟ କରିବେ, ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ମିତ୍ରମାନଙ୍କ ସହିତ ଆପଣଙ୍କର ସୁସମ୍ପର୍କ ସଂଗଠିତ ହେବ। ଶତ୍ରୁମାନେ ଆପଣଙ୍କ ଜୀବନରୁ ଦୂରେଇ ଯିବେ। ଜୀବନରୁ ସମସ୍ତ ସମସ୍ୟା ଏବଂ କଷ୍ଟଗୁଡ଼ିକ ଦୂରେଇ ଯିବ। ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ତେବେ ଯଦି ଆମେ ଆପଣଙ୍କର ଇଚ୍ଛା ବିଷୟରେ କହିବାକୁ ଯିବା, ତେବେ ଆପଣଙ୍କର ଦୁଇଟି ଇଚ୍ଛା ରହିଛି। ଗୋଟିଏ ନିଜର ଗୃହ ପାଇଁ କିଛି ସାମଗ୍ରୀ କିଣିବାର ଇଚ୍ଛା ଏବଂ ଆଉ ଗୋଟିଏ ହେଉଛି ନୂତନ ଗୃହ ନିର୍ମାଣର ଇଚ୍ଛା। କିମ୍ବା ଆପଣ ଯଦି କୌଣସି ଯାନବାହନ କିଣିବାର ଇଚ୍ଛା ରଖିଛନ୍ତି, ତେବେ ଆପଣଙ୍କର ଏହି ଇଚ୍ଛା ନିଶ୍ଚୟ ଭାବରେ ପୂର୍ଣ୍ଣ ହେବ।
ତେବେ ଏହିସବୁ ଅଶୁଭତ୍ୱର ପ୍ରତିକାର ପାଇଁ ଆପଣ ଯଦି ପ୍ରତ୍ୟେକ ଦିନ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କର ପୂଜାର୍ଚ୍ଚନା କରନ୍ତି, ତେବେ ପ୍ରଭୁ ହନୁମାନ ଆପଣଙ୍କ ଜୀବନରୁ ସମସ୍ତ ସଙ୍କଟକୁ ଦୂର କରିଦେବେ। ତେବେ ଯଦି ଆପଣ ଏହି 777 ନମ୍ବରଟିକୁ ବାଛିଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।